ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଯେମିତି ଦେଖୁଛନ୍ତି, ଆମେ ତ ଆସିକି ପହଞ୍ଚିଗଲୁ। ଏଇଟା ରାତିର ଭିଡ଼ିଓ। ଆମେ ଆସିକି ଟ୍ରେନରେ ତ ବହୁତ ଟାୟାର୍ଡ଼ ହେଇଯାଇଥିଲୁ ଆଉ ଖରା ଗରମରେ ବି ବହୁତ ହଇରାଣ ହେଇଛୁ। ଆମେ ଆଗ ଫାଷ୍ଟ ଗାଧେଇ ଦେଲୁ, ତାପରେ ମମି ଖାନା ବନେଇଥିଲେ, ଖାଉଛନ୍ତି ଛୁଆମାନେ। ମମି ଆଜି ଯେହେତୁ ଏକାଦଶୀ ଅଛି, ସେ ତ ଆମ ଲାଗି ବନେଇ ଦେଇଥିଲେ ବିରିୟାନୀ ଆଉ ଖଟା, ଭେଣ୍ଡି ଟମାଟୋ ଖଟା ବନେଇ ଦେଇଥିଲେ। କିନ୍ତୁ ସେ ଏକାଦଶୀ କରିଛନ୍ତି, ସେ କିଛି ଖାଇନଥିଲେ, ଏଥିଲାଗି ମୁଁ ଟିକେ ଆପଲ୍ ସେକ୍ ବନେଇଦେଲି ତାଙ୍କ ଲାଗି ନେଇକି ଦେବା, ସେ ଖାଇ ପିଇଦେବେ। ସେ ଯେହେତୁ ଡାଇବେଟିସ୍ ଅଛି, ମୁଣ୍ଡ ଟିକେ ତାଙ୍କୁ ଭଲ ଲାଗୁନଥିଲା, ରୁଟି ଫୁଟି ଖାଇବେନି ବୋଲି ମନା କଲେ, ସେଥିଲାଗି ମୁଁ ଟିକେ ଆପଲ୍ ସେକ୍ ବନେଇ ଦେଇଛି। ଚାଲନ୍ତୁ ନେଇକି ଦେବା।
ବନ୍ଦ କରିଦେ, ଶୁଖିଯିବ, ଶୁଖିଯିବ। ଦେଇଦେଲୁ।
ମିଠା ଠିକ୍ ଅଛି?
ପକେଇ।
ନାଇଁ, ମିଠା ଲାଗୁଛି କି ନାଇଁ? ନାଇଁ, ତାର ଅଲଗା ଅଛି, ଯା ଆଣିବୁ ଯା। ଛୋଟା ଅଛି, ଆଣିବୁ। ଧୀରେ ସେ, ଧୀରେ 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 ଧୀରେ, ହରବର ନାଇଁ।
ଯେତେ ପିଇବ ପିଅ, ଯେତେ ପିଇବ ପିଅ, ପଡ଼ିଯିବା।
ହଁ ସାଙ୍ଗମାନେ, ଦେଖୁଛନ୍ତି ଆପଣମାନେ ଯେମିତି, ଏଇଟା ନେକ୍ସଟ ଡେ ମର୍ଣ୍ଣିଂ ହେଇଗଲା। ମର୍ଣ୍ଣିଂର ଭିଡ଼ିଓ। ଛୁଆମାନେ ଉଠି ଯାଇଛନ୍ତି, ତା ବାବା ଉଠିକି ବ୍ରସ୍ କଲେଣି, ମମି ତାର ଉଠିକି ପୂଜାପୂଜି କରିଦେଇଛି। ଠାକୁରଙ୍କୁ ବଢ଼ିଆ ସେ ତାର ସେ ସଜେଇକି ପୂଜା କରିଦେଇଛି। ଆମ ଠାକୁର ଘରଟା ଦେଖନ୍ତୁ କେମିତି ଲାଗୁଛି। ତାପରେ ମମି ରୋଷେଇ ଘରେ ଅଛି। ରୋଷେଇ ଘରେ ସେ ବନଉଛି, ଇଡ଼ଲି ବନଉଛି ଆମ ଲାଗି।
ଆଜି ଖରା ବେଶୀ ଟାଣ ନାହିଁ।
ବାହାରର ଭିଉଟା ଦେଖନ୍ତୁ।
ଟାଣ ହେଇନି ଖରା।
ହଁ ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି ଯେମିତି ମମି ଦୁଇଟା ନୂଆ ଡ୍ରେସ୍ ଅନଲାଇନ୍ରେ ମଗେଇ ଦେଇଥିଲା। ସେ ତ କେବେ ମଗାଏନି, ବାକି ମୋତେ ଏଜ୍ ହିସାବରେ ପଚାରିକି ମଗେଇବି ବୋଲି କହିଲେ, ମୁଁ ହଁ କରିଥିଲି, ତ ସେ ମଗେଇ ଦେଇଛି ଛୁଆ ଦୁଇ ଜଣଙ୍କ ଲାଗି। ଦେଖିବା, ସେମାନେ ପିନ୍ଧିକି ଆସିବେ, କେମିତି କ'ଣ ହେଇଛି ଡ୍ରେସ୍ ଦେଖିକି ଆପଣମାନେ କହିବେ।
ଖୋଲିକି ଦେଖା, ଜରିଟା ଫିଙ୍ଗୁନୁ। ହଁ, ହବ ତ, ବଢ଼ିଆ ହେଇଛି। ସାନଭି, ଜଲ୍ଦି ଖାଇଦିଅ, ପିନ୍ଧିବ ଦି ଜଣ। ତାରଟା ଚଡ଼ି ପିନ୍ଧିବା ପାଇଁ ପଡ଼ିବ।
ଟା।
Hello kita kita kita.
କାଣା କରୁଛ?
ନୂଆ ଡ୍ରେସ୍ ପିନ୍ଧିଲ କେଁ?
ହଁ।
ଆଇ ଆଣିଦେଲେ।
ତମ ଭାଷାରେ କହୁନ, ତମ ଭାଷାରେ କହିଲେ ଭିଡ଼ିଓ ଆଟ୍ରାକ୍ସନ୍ ହେବ।
Hello, hi.
ଏଠି ଟିକେ ଟିକେ ପାଟି କଣ କରୁଛୁ? ଆଇର ପାଉଡରକୁ ମାଖିଦେଲ। ଦେଖ ଦେଖ, ଆଇର ପାଉଡରକୁ ଲଗେଇଦେଲ।
କାହିଁ ଯିବ ବେଟା?
ଏଇ ଗୋଟେ ପୁଅ ପିଲାଟେ ସ୍ୱାତି ଘର ତ ଯାହା କରୁଛନ୍ତି, ବାବା ଲଙ୍କା ଗଛ ଉପାଡ଼ି ଦେଲେ। ଗୋରାଇ ବୋଉ ପରିବା କାଟି କାଟି ଶୋଇ ପଡ଼ିଲେ। ଆଉ ସତୀ ବି ଚାଲିକି ଶୋଇପଡ଼ିଥିବ ପରିବା ଜାଗାରେ।
ଏଇଟା ଆପଣମାନେ ଦେଖୁଥିବେ ବାବା ଆଉ ମମିଙ୍କର ଫଟୋ। ଏଇଟା ବାବାଙ୍କର ଫଟୋ, ବହୁତ ପୁରୁଣା ଫଟୋ ଏଗୁଡ଼ାକ। ଏମିତି କିଛି ସ୍ମୃତି ରହିଯାଇଛି ଯେଉଁଟାକି ରହିଯାଇଛି। ଏଇଟା ମୋ ଜେଜେମାଙ୍କର ଫଟୋ। ଏଇ ଫଟୋଟା ଦେଖନ୍ତୁ, ଆମେ ଚାରିଜଣ ଅଛୁ। ମୁଁ, ମୋ ଭାଇ, ବାପା, ମମି, ଆମେ ଚାରିଜଣ ଅଛୁ ଏଇ ଫଟୋରେ। କେମିତି ଲାଗୁଛି କହିବେ କମେଣ୍ଟରେ। ତା ସାଇଡ଼୍ରେ ଯେଉଁ ଫଟୋଟା ଅଛି, ସେଇଟା ମୋର ଛୋଟବେଳର ଫଟୋ। ଏଇଟା ଯେଉଁ ଏଇ ଫଟୋଟା ଦେଖୁଛନ୍ତି, ଏଇଟା ବାବା ମମିଙ୍କର ବହୁତ ପୁରୁଣା ଷ୍ଟାଣ୍ଡିଂ ଫଟୋଟା। ଏଇ ଫଟୋଟା ଦେଖନ୍ତୁ, ଏଇଟା ହେଉଛି ମମି ଚିକୁଆନାକୁ ଧରିକି ଠିଆ ହେଇଛି। ତଳେ ଏଇ ଯେଉଁ ଫଟୋଟା ଦେଖୁଛନ୍ତି, ମୋ ନନା, ଭାଉଜ ଆଉ ଆମ ପୁଅ। ପୁଅ ତ ଏବେ ବହୁତ ବଡ଼ ହେଇଗଲାଣି। ଏଇ ଫଟୋରେ ବହୁତ ଛୋଟ ଅଛି ପୁରା, ମାନେ ବହୁତରୁ ବହୁତ ଛୋଟ ବେଳର ଫଟୋ ଏଇଟା। ଏଇଟା ଗୁଡ଼ାକ ସ୍ମୃତି, ଏଇଟାକୁ ଦେଖିଲେ ହିଁ ସବୁ ଜିନିଷ ଗୁଡ଼ାକ ମନେ ପଡ଼ିଯାଏ। ମୋତେ ତ ଭଲ ଲାଗୁଛି ମୋର ଏଇ ଫଟୋ ଗୁଡ଼ାକ ସବୁ ଦେଖିକରି, ପୁରୁଣା ଫଟୋ। ଏଇଠି ଦେଖନ୍ତୁ, କାଳିଆ ଭଗବାନଙ୍କର କେଡ଼େ ସୁନ୍ଦର ଫଟୋ ଗୋଟେ। ଆଉ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଫଟୋ ଅଛି ଆମ ଘରେ। ଏଇଟା ଦେଖନ୍ତୁ, ଏଇଟା ହେଉଛି ମମିର ରିଟାୟାର୍ଡ଼ ବେଳେ ଏଇଟା ତାକୁ ଦେଇଥିଲେ ତାଙ୍କ ସ୍କୁଲରେ। ଯେଉଁମାନେ ପଢ଼ି ପାରୁଛନ୍ତି, ଟିକେ ଜୁମ୍ କରିକି ପଢ଼ନ୍ତୁ। ଯେଉଁମାନେ ପଢ଼ିବା ପାଇଁ ଚାହୁଁଛନ୍ତି, ଜୁମ୍ କରିକି ଷ୍ଟପ୍ କରିଦେଲେ ଆପଣମାନଙ୍କୁ ଦେଖାଯିବ। ଚାଲନ୍ତୁ ଯିବା, ଆଉ କ'ଣ ଫଟୋ ମାନେ ଅଛି ଦେଖିବା। ଏଇଟା ଗୋଟେ ଫଟୋ ଦେଖନ୍ତୁ, ଏଇଟା ମମିର ମ୍ୟାରେଜ୍ ପରର ଫଟୋ ବୋଧେ ମୋତେ ଲାଗୁଛି। ବହୁତ ପୁରୁଣା ଫଟୋ। ଫଟୋଟା ବି ନଷ୍ଟ ହେଇ ଆସିଲାଣି, ଦେଖନ୍ତୁ ସାଇଡ଼୍ ଆଡ଼ୁ କେମିତି ହେଇଯାଇଛି। ତଥାପି ଅଛି, ରଖିପାରୁଛୁ ଆମେ, ସେଇଟା ବଡ଼ କଥା। ଏଇଟା ହେଲା ମୋ ମ୍ୟାରେଜ୍ର ଫଟୋ। ଆମେ ଦୁଇ ଜଣ ଅଛୁ ଆଉ ମମି ଆଉ ଚିକୁଆନା ଅଛନ୍ତି। ଚାଲନ୍ତୁ ଯିବା, ଦେଖିବା ଆମ ଭାଉଜଙ୍କର ବେଡ଼ରୁମ୍ ଏଇଟା। ଏଇଟା ଆମ ଭାଉଜଙ୍କର ଡ୍ରେସିଂ ଟେବୁଲ୍ ଆଉ ତାଙ୍କ ମ୍ୟାରେଜର ଫଟୋଟା ଏଇଟା ଦେଖନ୍ତୁ। ରିସେପସନର ଫଟୋଟା। ଏଇଟା ଯେମିତି ଦେଖୁଛନ୍ତି ଆପଣମାନେ, ଏଇଟା ହେଉଛି ଆମର ଭାଉଜଙ୍କ ବେଡ଼ରୁମ୍ରେ ଏଇଟା ଆଟାଚ୍ ଅଛି ଲାଟ୍ରିନ୍ ବାଥରୁମ୍ଟା। ଏଇଟା ତାଙ୍କର ବେଡ଼ଟା। ଏଇଠି ଗଡ଼ରେଜ, ଡ୍ରେସିଂ ଟେବୁଲ୍ ଅଛି, ଆଲନା। ଏଇପଟୁ ବାହାରକୁ ବାହାରି ଗଲେ ଏଇଟା ଦେଖନ୍ତୁ, ଏଇଟା ହେଉଛି ମମିର ଲାଟ୍ରିନ୍ ବାଥରୁମ୍। ମାନେ ସମସ୍ତେ ଆମେ ଯିଏ ଆସିଲେ ୟୁଜ୍ କରୁ। ଏଇଟା ବେସିନ୍ଟା ଅଛି ତା ସାଇଡ଼୍ରେ। ଇଆଡ଼େ ସବୁ ସୋଫା ଗୁଡ଼ାକ ପଡ଼ିଛି। ଛୁଆମାନେ ଦେଖନ୍ତୁ କେତେ ସୁନ୍ଦର ଏନ୍ଜୟ କରୁଛନ୍ତି। ଟିଭି ଦେଖା ଚାଲିଛି ସାନଭିର, ଆଉ ବନି ବେଟା ତା ବାପା ସାଙ୍ଗରେ କଥାବାର୍ତ୍ତା ତାର ଚାଲିଛି। ଆଉ ଏଇଟା ମମିର ବେଡ଼ରୁମ୍। ଶୋଇଛି ଟିକେ ଏବେ। ଖରା ବହୁତ ହେଉଛି। ଆପଣମାନଙ୍କ ଆଡ଼େ ଖରା କେମିତି କ'ଣ ହେଉଛି, ଆପଣ ଟିକେ କମେଣ୍ଟରେ କୁହନ୍ତୁ। ଏଇଟା ହେଲା ଠାକୁରଙ୍କ ଘର। ମୁଁ ତ ଖୋଲିକି ଦେଖେଇ ପାରୁନି, ମୁଁ ପଛେ ଆପଣଙ୍କୁ କେତେବେଳେ ଦେଖେଇଦେବି। ଏଠି ବାବାଙ୍କ ଫଟୋଟା ଲାଗିଛି। ଏଇଟା ସିଡ଼ି ଘରଟା। କାର୍ଟୁନ ଦେଖା ଚାଲିଛି ତାର, ସାନଭି ତାର ଆରାମସେ ବସିକି। ଏଇଟା ବି ମମିର ସେ ରିଟାୟାରମେଣ୍ଟ ବେଳେ ମିଳିଥିଲା ତାର ଫଳକଟା, ମାନପତ୍ର। ଯେଉଁମାନେ ପଢ଼ିବା ପାଇଁ ଚାହୁଁଛନ୍ତି, ଟିକେ ଜୁମ୍ କରିକି ପଢ଼ିପାରିବେ। ବଢ଼ିଆ ସେ ଦେଖେଇ ଦଉଛି। 30 ଏପ୍ରିଲ 2024ରେ ତାର ରିଟାୟାରମେଣ୍ଟ ହେଇଥିଲା। ଏଇଠି ଏମିତି ସୁନ୍ଦର ଭାବରେ ମମି ସଜେଇ ଦେଇଛି। ଏଇଟା ହେଲା ଗେଟ୍ଟା, ଆଉ ଏଇଟା ଠାକୁରଙ୍କ ଘରର ଝରକାଟା। ବାହାରେ ତ ବହୁତ ଜୋରେ ଖରା ହେଉଛି। ଖରା କଣ ଦେଖେଇବି। ଏଇଟା ଯେମିତି ଦେଖୁଥିବେ, ମୁଁ ପନିର କାଢ଼ି ଦେଇଛି। ପନିର ଟିକେ ବନେଇବା। ବନି ବେଟା କଞ୍ଚା ପନିର ଖାଇବା ପାଇଁ କହିଲା, ତ ସେ ଖାଉଛି ଆଉ ଲୁଣିଆ ଲାଗୁଛି ବୋଲିକିନା କହୁଛି ସେଟା। ଚାଲନ୍ତୁ, ମୁଁ କେମିତି ବନଉଛି ପନିର ତରକାରୀ ଆପଣମାନଙ୍କୁ ଦେଖାଉଛି। ମୁଁ ତ ଏଇ ପ୍ରୋସେସ୍ରେ ଏମିତି କରେ, ଆପଣମାନେ କେମିତି କ'ଣ କରନ୍ତି କହିବେ କମେଣ୍ଟରେ। କ୍ୟାପ୍ସିକମ୍ ଏଠି ରେଡ଼ି କରିଦେଇଛି। ପନିର ଗୁଡ଼ାକୁ ଛୋଟ ଛୋଟ ଖଣ୍ଡ କାଟି ଦେଇଛି। ଏବେ ତେଲ ବସେଇଦେଲି। ପନିରଟାକୁ ଟିକେ ଭଲସେ ଛାଣିଦେବା ଲାଲ ଲାଲ କରିକି। ପନିରଟା ଟିକେ ଭଲକି ଲାଲ କରିକି ଭଲକି ଭଜା ହେଲେ ତାକୁ ଭଲ ଲାଗେନି।
ପାଇଁ। ତ ସେଥିଲାଗି ମୁଁ ସବୁ ଗୁଡ଼ାକୁ ବଢ଼ିଆ ସେ ଲାଲ କରିକି ଭାଜିଦେବି। ଏଇଠି ଦେଖିପାରୁଥିବେ, ମୁଁ ଯେମିତି ଅଧା ଛାଣିକି ଆଡ଼େ ରଖିଦେଲିଣି। ସବୁ ଅଲମୋଷ୍ଟ ହେଇଗଲାଣି, ଆଉ ଟିକେ ହିଁ ଅଛି। ଗୋଟେ ଥର ସରିଗଲେ ଛଣା କମ୍ପ୍ଲିଟ୍ ହେଇଯିବ। ତାପରେ ଆମେ ତରକାରୀଟା ବନେଇବା। ଏଠି ମୁଁ ଆଳୁ ଆଉ କ୍ୟାପ୍ସିକମ୍ ରେଡ଼ି କରିଦେଇଛି। ଏଥିରେ ମସଲା ବି ବଟା ହେଇଯାଇଛି। ମସଲା ମାନେ ଅଦା, ରସୁଣ, ପିଆଜ, ଜିରା, ଧନିଆର ପେଷ୍ଟ। ଆଉ ଏଇଟା ସବୁ ଗୁଣ୍ଡ ମସଲା ଗୁଡ଼ାକ ରେଡ଼ି ହେଇଯାଇଛି। ଆଉ ସସ୍, ଟମାଟୋ ସସ୍। ଏବେ ତ ସବୁ ପନିର ଗୁଡ଼ାକ ପୁରା ବଢ଼ିଆ ସେ ଛାଣିଦେଲି। ତାପରେ ଏବେ ତାକୁ ତେଲଟା ପୁରା ତାତି ଯାଇଥିଲେ ମସଲା ସବୁ ପକେଇଦେବା। ମସଲାକୁ ଟିକେ ଭଲ କଷି ସାରିଲା ପରେ ଆଳୁ ଆଉ କ୍ୟାପ୍ସିକମ୍କୁ ଆଡ଼୍ କରିଦେବା।
ସବୁ ତେଲ
ଆଳୁଟା ଯେହେତୁ ମୁଁ ସିଝା ଆଳୁ ନେଇନି, ତ ଆଳୁ ଆଉ କ୍ୟାପ୍ସିକମ୍କୁ ଆଡ଼୍ କଲେ ସେଥିରେ ହିଁ ଆଳୁଟା ସିଝିଯିବ।
ଏଇଟା ମସଲାଟା ଜିରା।
ଜିରା ଗୁଣ୍ଡ।
ଏଇଟା ମୁଁ ଜିରା ଗୁଣ୍ଡଟା ଦେଇଦେଉଛି। ୟାପରେ ଦେବା ଆମେ ଧନିଆ ପାଉଡ଼ରଟା।
ଜିରା ଗୁଣ୍ଡ ପକେଇବୁ।
ଧନିଆ ପାଉଡ଼ର।
ଗୋଟା ମସଲା ଦେଲେ ବି ଗୁଣ୍ଡ ମସଲାଟା ଟିକେ ଦେଲେ ଫ୍ଲେଭରଟା ଆସିବ। ତ ସେଥିଲାଗି ମୁଁ ଟିକେ ଟିକେ ସବୁଥିରେ ଆଡ଼୍ କରିଦେଉଛି। ଏଇଟା ଲୁଣଟା ବି ଦେଇଦେବା। ଏମିତି ଭାବରେ ମୁଁ ଯେମିତି ବନାଉଛି, ଥରେ ବନେଇକି ଦେଖନ୍ତୁ, କେମିତି କ'ଣ ଲାଗୁଛି ମୋତେ କମେଣ୍ଟରେ କହିବେ। ଏଇଟା ଲଙ୍କା ଗୁଣ୍ଡଟା ମୁଁ ଆଡ଼୍ କରିଦେଲି। ଏଇଟା ବେଶୀ ରାଗ ନାହିଁ, ସେମିତି କଲର୍ ପାଇଁ ଟିକେ। ଯେହେତୁ ଛୋଟ ଛୁଆ ଅଛନ୍ତି, ସେଥିଲାଗି ମୁଁ ବେଶୀ ରାଗଟା ୟୁଜ୍ କରିନି। ଏବେ ଦେଇଦେବା ହଳଦୀ ଗୁଣ୍ଡ।
ଏଇଟା ଗରମ ମସଲା।
ଏଇଟା ହେଲା ଗରମ ମସଲା ପାଉଡ଼ରଟା। ଗରମ ମସଲା 2 ଚାମଚ ଦେଇଦେଲି।
ସବୁ ବନ୍ଦ କରିକି ରଖ, ରଖିଦିଅ ସେଟା। ଟମାଟୋ ସସ୍ ଅମୁଲଟା ଥୁଆ।
ମସଲାଟା ଭଲ କଷି ହେଇଯାଉ, ତାପରେ ଆଳୁଟା ଆଡ଼୍ କରିବା। ଏଇଟା ହେଲା ଭଜା ଜିରା ଗୁଣ୍ଡ। ଆଳୁ ଆଉ କ୍ୟାପ୍ସିକମ୍କୁ ମୁଁ ଆଡ଼୍ କରିଦେଲି।
ଟମାଟୋ ସସ୍ଟା ଦିଅ।
ଏବେ ଟିକେ ଛାଡ଼ିଦେବା ସିଝିବା ପାଇଁ। ଘୋଡ଼େଇ ଦେଲେ ଟିକେ ସିମ୍ରେ ସେ ସିଝିଯିବ ଆଳୁଟା, ଯେହେତୁ ଆମେ କଞ୍ଚା ଆଳୁ ନେଇଛେ। ଟମାଟୋ ସସ୍ ଦେଇଦେବା।
ଦିଅ ଦେଇଦିଅ।
ଟମାଟୋ ଯେହେତୁ ଆଡ଼୍ କରିନି, ସେଥିଲାଗି ଟମାଟୋ ସସ୍ ଦେଇଦେଉଛି। ଏବେ ଦେଖନ୍ତୁ, ଆଳୁଟା ପୁରା ସିଝିଗଲାଣି। ଏଥିରେ ମୁଁ ଏବେ ପନିର ଗୁଡ଼ାକ ଯେଉଁ ଛାଣିକି ରଖା ହେଇଥିଲା, ତାକୁ ଧୀରେ ଧୀରେ ସବୁ ଦେଇକି ଗୋଳେଇ ଦେବା। ଯେହେତୁ କ୍ୟାମେରା ଧରିଛି, ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି, ସେଥିଲାଗି ମୁଁ ଧୀରେ ଧୀରେ କରି ସବୁ ଗୋଳେଇ ଦେଲି। ଦେଖନ୍ତୁ, ବହୁତ ଟେଷ୍ଟ। ମୁଁ ଏଇଟା କରୁଛି ଆଗରୁ ଏମିତି ପ୍ରୋସେସ୍ରେ। ଏମିତି ପ୍ରୋସେସ୍ରେ ଥରେ କରିକି ଦେଖନ୍ତୁ, ବଢ଼ିଆ ଲାଗେ ଏମିତି କଲେ। ବେଶୀ ପାଣି ଦେବନି। ଅମୁଲଟା ଆଡ଼୍ କରିବି। ଅମୁଲଟା ଆଡ଼୍ କଲା ପରେ ମୁଁ କଞ୍ଚା ପାଣି ଟିକେ ଏମିତି ହିଁ ଦେଇଦେବି।
ହଁ।
ଡାଇରେକ୍ଟ ପାଣିଟାକୁ ଗରମ କରିବିନି, ସେ ପାଣିଟା ଦେଇଦେବି। ଅମୁଲଟା ଯେମିତି ମେଲ୍ଟ ହେଇଯିବ ଠିକ୍ସେ, ସେଥିଲାଗି ଯେତିକି ପାଣି ଦରକାର ସେତିକି ହିଁ ଦେଲି, ଆଉ ବେଶୀ ଦେବିନି। ଏଇଟା ଟିକେ ଭଲସେ ଫୁଟିଗଲେ ଆମର ପନିର ରେଡ଼ି ହେଇଯିବ। ମୋର ପନିର ତ ଏବେ ରେଡ଼ି ହେଇଗଲା। ଆପଣମାନେ ଦେଖୁଛନ୍ତି କେତେ ବଢ଼ିଆ ହେଇଛି, ବହୁତ ଟେଷ୍ଟ ହେଇଥିଲା। ଥରେ ଏମିତି କରିକି ଟ୍ରାଏ କରନ୍ତୁ, ଦେଖିବେ କେମିତି କ'ଣ ଲାଗୁଛି, ମୋତେ କମେଣ୍ଟରେ କହିବେ। ମୋର ତରକାରୀ ତ ରେଡ଼ି ହେଇଗଲା। ମୁଁ ସମସ୍ତଙ୍କୁ ବାଢ଼ିଦେଲି ଖାଇବା ପାଇଁ। ରିଅଲି ତରକାରୀ ବହୁତ ଟେଷ୍ଟ ହେଇଥିଲା। ଆପଣମାନେ ଏମିତି କରିକି ଥରେ ଟ୍ରାଏ କରନ୍ତୁ, କେମିତି କ'ଣ ଲାଗୁଛି କହିବେ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦୟାକରି ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଭିଡ଼ିଓରେ ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ମୋର ଏମିତି ଆହୁରି ଭଲ ଭଲ ଭିଡ଼ିଓ ସବୁ ଆଗକୁ ଆସିବ, ଯେଉଁଟାକି ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆଗ ପହଞ୍ଚିବ। ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ।